Welcome to Odia Digital Learning. ପିଲାମାନେ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ଜାତୀୟ ଶିକ୍ଷଣ ଉପଲବ୍ଧି ସ୍ତରକୁ ପରୀକ୍ଷା କରିବା ପାଇଁ ଜାତୀୟ ସ୍ତରରେ ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରଶ୍ନାବଳୀର ଅଭ୍ୟାସ କାର୍ଯ୍ୟ ଜାରି ରହିଛି। ସରକାରଙ୍କ ତରଫରୁ ଏଥିସକାଶେ ମଡେଲ କ୍ୱେଶ୍ଚନ୍ସ ଯୋଗାଇ ଦିଆଯାଇଛି। ତାହେଲେ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବିଷୟର କେତେ ଗୁଡ଼ିଏ ମଡେଲ କ୍ୱେଶ୍ଚନ୍ସକୁ ଅଭ୍ୟାସ କରିବା। ସମ୍ଭାବ୍ୟ ପ୍ରଶ୍ନାବଳୀ କେଉଁ ଢାଞ୍ଚାରେ ପ୍ରଶ୍ନ ଆସିବ, ତାକୁ ଆମେ ଅଭ୍ୟାସ କରିବା। ଠିକ୍ ଅଛି, ତାହେଲେ ଦେଖିବା ଆମେ। ଦେଖ ପିଲାଏ, ଏଇଟା ହେଲା ଖ ବିଭାଗରେ ଅଛି ଗଣିତ। କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଅଭ୍ୟାସ କରିବା। ପ୍ରଶ୍ନଟିକୁ ଦେଖ। ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କର ଲୋକସଂଖ୍ୟା ଲେଖାଯାଇଛି। କେଉଁ ସହରର ଲୋକସଂଖ୍ୟାକୁ ତୁମେ କ'ଣ ପଢ଼ିବା ପିଲାଏ? 2,01,024 ରୂପେ ପଢ଼ିବା। ତାହେଲେ ଆମେ ଦେଖିବା ପୁରୀର ଲୋକସଂଖ୍ୟା କେତେ ଅଛି ପିଲାଏ। ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ ଅୟୁତ ନାହିଁ, 1000 ଶହ ନାହିଁ, 2 10 6 1 26। ତାହେଲେ ପୁରୀର ଲୋକସଂଖ୍ୟା 2,01,026 ଅଛି। ତାପରେ ସମ୍ବଲପୁରର ଲୋକସଂଖ୍ୟାକୁ ଆମେ ଦେଖିବା। ଏଇଟା ଲକ୍ଷ ଅଙ୍କରେ ନାହିଁ। ଏଠାରେ ଦେଖିବା, ଏଇଟା ମଧ୍ୟ 2,10,000 ହେଇଯାଉଛି। ଏହା ପୁଣି 2 ଲକ୍ଷ, ଦେଖ, 1100 ଜାଗାରେ ସଂଖ୍ୟା ଅଛି। ତାହେଲେ ନିଶ୍ଚିତ ଭାବେ ପୁରୀର ଲୋକ ସଂଖ୍ୟାଟି ସଠିକ୍ ହେବ। ତାହେଲେ ଠିକ୍ ଅଛି, ଏଇ ପୁରୀର ଲୋକ ସଂଖ୍ୟାରେ ଆମେ ଏଇଟା ପାସ୍ ହେଲା। ବୁଝିଲା ପିଲାଏ? ଏହିପରି ପ୍ରଶ୍ନକୁ ତୁମେ ଅଭ୍ୟାସ କରିବ। ତାପରେ ଦେଖିବା, ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ? ତାହେଲେ ପିଲାମାନେ, ଆମକୁ ବୁଝିବାକୁ ପଡ଼ିବ ଯେ ପାଞ୍ଚଟି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ଧରୁଛି। ତାହେଲେ ଆମକୁ କେତେ ଲିଟର ପାଣି ଦରକାର କରିବ ପିଲାଏ? 500 ଗୁଣନ 5 ଯଦି ଆମେ କରିଦେବା, ତାହେଲେ କେତେ ହେଇଯାଉଛି? 500 ଗୁଣନ 5 ସମାନ 2500 ଲିଟର। ତାହେଲେ ଏଠାରେ ଦେଖିବା ଆମେ କେଉଁ ଟାଙ୍କିରୁ ପାଣି ଆଣିବା ଯେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ। ଏଇଟା 2000 ଲିଟର ଅଛି, ଏଇଟା 2400 ଲିଟର ଅଛି, ଏଇଟା 3000 ଅଛି, ଏଇଟା 1500 ଲିଟର ଅଛି। ତାହେଲେ ନିଶ୍ଚିତ ଭାବେ ଆମେ ଏଇ 3000 ଲିଟର ଗୋଟିଏ ଟାଙ୍କି ଯଦି ଆଣିବା, ଏଇ ପାଞ୍ଚଟି ଟାଙ୍କି ଯାକ ପୂର୍ଣ୍ଣ ହୋଇଯିବ। ଠିକ୍ ଅଛି ପିଲାଏ, ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? 44ଟି କଙ୍କଡ଼ା। ତାହେଲେ ଦେଖ ପିଲାଏ, ଏଇ 44ଟି କଙ୍କଡ଼ା ଯେଉଁ ଅଛି, ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟା କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟା ଯଦି 10ଟି ହେଲା, ତାହେଲେ 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ ହେବ? 440 ହେବ। ତାହେଲେ ପିଲାମାନେ, କେତୋଟି ଗାଈର ଗୋଡ଼ ସଂଖ୍ୟା 440 ହେବ, ଆମକୁ ଦେଖିବାକୁ ପଡ଼ିବ।
ଗୋଟିଏ ଗାଈର ସଂଖ୍ୟା, ଗୋଡ଼ ସଂଖ୍ୟା 4। ତାହେଲେ ଆମକୁ ହରଣ କରିବାକୁ ପଡ଼ିବ। କେତୋଟି ଗାଈ ମିଳିବ? 4କୁ 4, 4କୁ 4, 4 0 0, ତାହେଲେ 110। ତାହେଲେ କେଉଁ ଉତ୍ତରଟି ପାସ୍ ହେବ ପିଲାଏ? କ ନମ୍ବର ଉତ୍ତରଟି ପାସ୍ ହେବ, 110। ଠିକ୍ ଅଛି ପିଲାଏ, ତାହେଲେ ଆମେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାଏ, ଜୋସେଫ ଦୋକାନରୁ 2ଟି ବ୍ୟାଟ୍ ଓ 3ଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? 2ଟି ବ୍ୟାଟ୍, ଗୋଟିଏ ବ୍ୟାଟ୍ର ଦାମ ହେଲା 570 ଟଙ୍କା। ତାହେଲେ 2ଟି ବ୍ୟାଟ୍କୁ ଗୁଣନ 2 କରିବା। ଗୁଣନ ଯଦି ଆମେ 2 ଗୁଣନ କରିଦେବା, 2 0 0, 2 ସତା 14, 2 ପଞ୍ଚା 10, 1 11, 1140 ଟଙ୍କା ହେଲା। ଆଉ 3ଟି ବଲ୍, ଗୋଟିଏକୁ 100 ଟଙ୍କା ହେଲେ 3ଟି ବଲ୍କୁ 300 ଟଙ୍କା ହେଲା। ତାହେଲେ 1140, 1140 ଆଉ 300 ହେଲା 1440 ଟଙ୍କା ହେବ। କିନ୍ତୁ ଏଇ ଜାଗାରେ 1440 ନାହିଁ ପିଲାଏ, ଏହାର ଉତ୍ତର ଗୁଡ଼ାକ ସଠିକ ଉତ୍ତର ଏଇ ଜାଗାରେ ନାହିଁ। ସଠିକ ଉତ୍ତର ହେବ 1440 ଟଙ୍କା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣର କେତେ ଅଂଶ? ତାହେଲେ ଗ୍ଲାସରେ କେତେ ଅଛି ପିଲାଏ? 200 ମିଲିଲିଟର ଅଛି, ଆଉ ଜଗ୍ରେ 1 ଲିଟର ଅଛି। ତାହେଲେ ଆମକୁ 1 ଲିଟର ସମାନ କେତେ ମିଲିଲିଟର? 1 ଲିଟର ସମାନ 1000 ମିଲିଲିଟର। ତାହେଲେ 200 ମିଲିଲିଟରଟା 1000ର କେତେ ଭାଗର ଭାଗେ ପିଲାଏ? ଆମେ ଯଦି ହରଣ କରିଦେବା ମଧ୍ୟ ହେବ 200। ଦେଖ ପିଲାଏ, 2 ପଞ୍ଚା 10, 5 ଭାଗର ଭାଗେ। ତାହେଲେ ଏଇଟା ହେବ 1 ବିଭକ୍ତକ 5। ବୁଝିଗଲା ପିଲାଏ? ଏହିପରି ଭାବରେ ଆମେ ଏ ପ୍ରଶ୍ନ ଗୁଡ଼ିକୁ ଚିନ୍ତା କରି ସମାଧାନ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ଠିକ ଅଛି ପିଲାଏ, ଏଇ କ ଖ ରେଖାଖଣ୍ଡ ଏ ଯେଉଁ ଅଛି, କ ଖ ରେଖାଖଣ୍ଡଟିକୁ ଆମେ ଯଦି ଦେଖିବା, ଦେଖ ପିଲାଏ, କ ଖ ରେଖାଖଣ୍ଡକୁ ଆମେ ଯଦି ଦେଖିବା, ଦେଖ ଏଇ ଯେଉଁ କ ଖ ରେଖାଖଣ୍ଡଟି ଅଛି, ଏହାକୁ ବୃତ୍ତର କ'ଣ କହିବା? ତୁମେମାନେ ଜାଣିଛ ପିଲାଏ, ଏଇ ବୃତ୍ତର ମଧ୍ୟବିନ୍ଦୁ ଦେଇ ପରିଧିର କୁ ଯୋଗ କରୁଥିବା ଯେଉଁ ରେଖାଟି ତାହା ହେଉଛି ବ୍ୟାସ। ତାହେଲେ ଏହାକୁ ଆମେ ବ୍ୟାସ କହିବା। ଠିକ୍ ଅଛି ପିଲାଏ, ତାହେଲେ ସଠିକ୍ ଉତ୍ତରଟି ହେବ ବ୍ୟାସ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ, ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି? ତାହେଲେ ପିଲାମାନେ, ସୂକ୍ଷ୍ମ କୋଣ କହିଲେ ତୁମେମାନେ ଜାଣ 90 ଡିଗ୍ରୀରୁ କମ୍ ହେଉଥିବ। ବୁଝିହେଲା? ତାହେଲେ ଯଦି ଆମେ ଦେଖିବା, କାହାର 90 ଡିଗ୍ରୀରୁ କମ୍ ହେଉଛି? ଘଣ୍ଟା କଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଯେଉଁ କୋଣ ଗୁଡ଼ିକ ସୃଷ୍ଟି ହେଉଛି, ଏଇ ଯେଉଁ କୋଣ ଗୁଡ଼ିକ ସୃଷ୍ଟି ହେଉଛି ପିଲାଏ, ଏଇ ଯେଉଁ କୋଣ ସୃଷ୍ଟି ହେଲା, ଏଇ କୋଣ ସୃଷ୍ଟି ହେଲା, ଏଇ କୋଣ ସୃଷ୍ଟି ହେଲା, ତାହେଲେ କେଉଁ କୋଣଟି 90 ଡିଗ୍ରୀରୁ କମ୍ ହେବ ତାହା ତୁମେ ଲକ୍ଷ୍ୟ କରିବାକୁ ପଡ଼ିବ। ତାହେଲେ ଦେଖ ପିଲାଏ, ଏଇ କୋଣଟି ନିଶ୍ଚିତ ଭାବେ 90 ଡିଗ୍ରୀରୁ କମ୍ ହେବ, ତାହେଲେ ଏଇଟା ପାସ୍ ହେବ ମୀନା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାର ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ଦେଖ ପିଲାଏ, ଏଇଟା ଗୋଟିଏ ରହିମର ବଗିଚା, ଏଇଟା ଗୋଟିଏ ଆୟତାକୃତି ବଗିଚା, ଆୟତକ୍ଷେତ୍ର। ତାର ପରିସୀମା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଯେତେବେଳେ ବାଡ଼ ଦେଉ, ତାହେଲେ ପରିସୀମାରେ ଆମେ ବାଡ଼ ଦେଉ। ତାହେଲେ ଏ ସମସ୍ତଙ୍କର ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଦୈର୍ଘ୍ୟ ଅଛି 22 ମିଟର, ପ୍ରସ୍ଥ ଅଛି 14 ମିଟର। ପରିସୀମା, ଆୟତକ୍ଷେତ୍ରର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଯେହେତୁ ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ହେଲା ପିଲା। ତାହେଲେ ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଟା ଦେଖ, ଗୋଟିଏ ବର୍ଗାକୃତି, ମଧୁର ବଗିଚା ହେଉଛି ବର୍ଗାକୃତି। ବର୍ଗାକୃତିର ପରିସୀମା ହେଉଛି 4 ଗୁଣନ ଗୋଟିଏ ବାହୁ, ତାହେଲେ 22 ଗୁଣନ 4 ହେବ। ଏହାର ଏଇଟା 24, ଏଇଟା ମଧ୍ୟ 24 ହେବ, ଏଇଟା 12, ଏଇଟା 12 ହେବ। ତାହେଲେ ଏଇଟା ଗୋଟିଏ ତ୍ରିଭୁଜାକୃତି, ଏହାର ତିନି ବାହୁକୁ ମିଶାଇବାକୁ ପଡ଼ିବ। ହେଲା, ତିନି ବାହୁକୁ ଯଦି ଆମେ ମିଶାଇବା ତାହେଲେ ଦେଖ 20 20 40, 40 ଆଉ 15 55। ଆମେ ଯଦି ଚିନ୍ତା କରିବା ପିଲାଏ, ଆମେ ଯଦି ଚିନ୍ତା କରିବା କାହାର ବେଶୀ ହେବ, ଯେହେତୁ ଏଇ ମଧୁର ବଗିଚା ତା ଚାରିପଟେ 22 22 22 22, 22 ଚଉ 88 ହେଲା। ଏଇଟା ଦେଖ ହେଇଗଲା 88, ଏଇଟା ହେଇଗଲା 20 20 40 55 ହେଲା। ଏଇଟା ହେଇଗଲା, ଏଇଟା 24 ହେବ, 12 12 24, 24 3, ଏଇଟା ହେଇଯିବ 72। ତାହେଲେ ଆମକୁ ଏଇଟା ହେବ 22 22 44 ଆଉ 14 14 28। ବୁଝିହେଲା ପିଲା? ତାହେଲେ ନିଶ୍ଚିତ ଭାବେ ମଧୁର ବଗିଚାରେ ବେଶୀ ତାର ଲାଗିବ। ଆମକୁ ଏମିତି ଚିନ୍ତା କରି ଲେଖିବାକୁ ପଡ଼ିବ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତାହେଲେ ଆୟତାକୃତି, ଗୋଟିଏ ଆୟତାକୃତି ଚଟାଣ 12 ମିଟର ଦୈର୍ଘ୍ୟ, ପ୍ରସ୍ଥ 10 ମିଟର। ତାହେଲେ ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। 12 ଦଶା 120 ବର୍ଗ ମିଟର ହେଲା। ତାହେଲେ ଗୋଟିଏ ଗାଲିଚାକୁ କେତେ ବର୍ଗ ମିଟର ହେଉଛି? 2 ଗୁଣନ 2 4। ତାହେଲେ 120 କିଲୋ, 120 ବର୍ଗ ମିଟର ତାର ଚଟାଣର ଯେଉଁ କ୍ଷେତ୍ରଫଳ ରହୁଛି, ତାକୁ କେତେ ଖଣ୍ଡ ଗାଲିଚା ଦରକାର ହେବ? 4 3 12 0 30। ବୁଝିଲା ପିଲାଏ? ଏହାକୁ ଆମେ ଉଦାହରଣ ସହକାରେ ମଧ୍ୟ ଆମେ ଜାଣିପାରିବା? ଆମେ ଯଦି ଦେଖିବା ପିଲାଏ, ଆମେ ଯଦି ଗାଲିଚା କିପରି ଆମେ ଦେଖିବା, ଦେଖ ଆମେ ଯଦି କେମିତି ଗାଲିଚା ଦେଖିବା। ଦେଖ ପିଲା, ଏଇଟା ହେଲା ଗୋଟେ ଦେଖ, ଆମେ ଯଦି ଦେଖିବା, ଏଇଟା ଧର ଗୋଟିଏ ଚଟାଣ। ଏଇଟା ହେଲା ଚଟାଣ। ଆମକୁ ଏମିତି ଗୋଟିଏ ଗାଲିଚା ନେଇ ପୂର୍ଣ୍ଣ କରିବାକୁ ପଡ଼ିବ, ପୁଣି ଆଉ ଗୋଟିଏ ଗାଲିଚା ଏମିତି ପୂର୍ଣ୍ଣ କରିବାକୁ ପଡ଼ିବ। ଏମିତି ଗାଲିଚା ଗାଲିଚା ଆମେ ପୂର୍ଣ୍ଣ କରିବାକୁ ପଡ଼ିବ। ତାହେଲେ ଯାଇ ପୂର୍ଣ୍ଣ ହେବ। ଏମିତି ପୂର୍ଣ୍ଣ କରିବାକୁ ପଡ଼ିବ। ତାହେଲେ 120 ବର୍ଗମିଟର ଚଟାଣର କ୍ଷେତ୍ରଫଳ। ଏମିତି ଗୋଟିଏ ଯଦି 2 2 4 ବର୍ଗମିଟର ହେଲା, ତାହେଲେ ଏମିତି 30ଟି ଗାଲିଚା ଲାଗିବ। ଠିକ୍ ଅଛି ପିଲାଏ, ବୁଝିହେଲା? ତାହେଲେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନ ସାରଣୀରେ ଥିବା ସାରଣୀରେ ଲେଖିଲେ। ଦେଖ ପିଲାଏ, ଲିମାର ଉଚ୍ଚତା ହେଲା 1 ମିଟର 45 ସେଣ୍ଟିମିଟର। ଟିକି, ମଧୁ, ମୁନା। ପ୍ରଶ୍ନ ହେଲା, କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ 20 ସେଣ୍ଟିମିଟର? କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ ମାନେ ଜଣେ ଅନ୍ୟ ଜଣଙ୍କ ଠାରୁ 20 ସେଣ୍ଟିମିଟର ବଡ଼ ଥିବ ବା ବଡ଼ରୁ ସାନ ପିଲାର ଉଚ୍ଚତା 20 ସେଣ୍ଟିମିଟର କମ୍ ଥିବ। ତାହେଲେ ଦେଖ, 1 ମିଟର 45 ସେଣ୍ଟିମିଟର, 1 ମିଟର 65 ସେଣ୍ଟିମିଟର, ଏଠାରେ 20 ସେଣ୍ଟିମିଟର ଅଧିକ ଆସିଗଲା। ବୁଝିଲା? ତାହେଲେ ସଠିକ ଉତ୍ତରଟି ହେଲା ଲିମା ଓ ଟିକି। ବୁଝିଲା ପିଲାଏ? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏ ପ୍ରଶ୍ନଟିକୁ ଦେଖ ପିଲାଏ, ଏଠାରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି, ଗୋଟିଏ ଡାକଘର ଅଛି, ଗୋଟିଏ ଥାନା ଅଛି, ଗୋଟିଏ ପାର୍କ ଅଛି। ଏଠି ମୁନା ରହୁଛି, ମୁନାର ଘର। ତାହେଲେ ପ୍ରଶ୍ନ ହେଲା, ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ଠିକ୍ ଅଛି ପିଲାଏ, ତାହେଲେ ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ଏଇ ପ୍ରଶ୍ନଟିକୁ ଯଦି ଆମେ ସମାଧାନ କରିବା ପିଲାଏ, ତାହେଲେ ଦେଖ, ଆମକୁ ଦେଖ ମୁନା କେଉଁଠୁ ବାହାରିବ? ମୁନାର ଘର ଏଠୁ ବାହାରିବ, ଏଠିକି ବାହାରିବ, ତାପରେ ଏଇ ଜାଗାରୁ ପୁଣି ସ୍କୁଲକୁ ଯିବ। ହେଲା? ତାହେଲେ ମୁନାକୁ କେତେ ବାଟ ଚାଲିବାକୁ ପଡ଼ିବ? ଏଇଟା 218 ମିଟର ଆଉ 321 ମିଟର। ଏଠୁ ଏଠିକି ଆସିବ, ପୁଣି ଏଠିକୁ ଯିବ। ବୁଝିଲା ପିଲା? ପ୍ରଥମେ ଆସିବ, ଦେଖ, ତାହେଲେ 321 ଆଉ 218 ଆମକୁ ଯୋଗ କରିବାକୁ ପଡ଼ିବ। ଆମେ ଯଦି ଯୋଗ କରିବା, 21 18 39, 3 2 539 ମିଟର ନିଶ୍ଚିତ ଭାବେ ଉତ୍ତର ହେବ ପିଲା, 539 ମିଟର। ବୁଝିହେଲା? ତାହେଲେ ଏହିପରି ଭାବରେ ଆମକୁ ପ୍ରଶ୍ନଟିକୁ ସମାଧାନ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଚାଉଳ ଅଛି, ଡାଲି ଅଛି, ଚିନି ଅଛି, ଅଟା ଅଛି। ଚାଉଳ 75 କିଲୋଗ୍ରାମ ଅଛି, ଡାଲି 15 କିଲୋଗ୍ରାମ 500 ଗ୍ରାମ ଅଛି, ଚିନି 25 କିଲୋଗ୍ରାମ ଅଛି, ଅଟା 25 କିଲୋଗ୍ରାମ 500 ଗ୍ରାମ ଅଛି। କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ମାନେ ଦୁଇଟି ଜିନିଷ ମିଶାଇ ଦେଲେ 100 କିଲୋଗ୍ରାମରୁ ଅଧିକ ହେଉଥିବ। ତାହେଲେ ଦେଖ ପିଲାଏ, ଏଠାରେ 75 କିଲୋଗ୍ରାମ ଆଉ 25 କିଲୋଗ୍ରାମ ଯଦି ମିଶାଇବା 100 ହେବ, କିନ୍ତୁ ପ୍ରଶ୍ନ ଅଛି 100 କିଲୋଗ୍ରାମରୁ ଅଧିକ ହେବ। ତାହେଲେ ଏଇ ଜାଗାରେ ଆମେ 25 କିଲୋଗ୍ରାମ 500 ଗ୍ରାମ ମିଶିବ ଅଟା ଆଉ ଚାଉଳ। ତାହେଲେ ଚାଉଳ ଓ ଅଟା ଆମକୁ ମିଶାଇବାକୁ ପଡ଼ିବ। ବୁଝିହେଲା? ତାପରେ ଦେଖ ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ସରୋଜ ବିଦ୍ୟାଳୟରୁ ଅପରାହ୍ନ 4 ଘଣ୍ଟା 30 ମିନିଟରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦିଆଯାଇଛି? ତାହେଲେ ସେ 4 ଘଣ୍ଟା 30 ମିନିଟ୍ ଅପରାହ୍ନ ସମୟରେ ସେ ଆସେ, ତାପରେ 2 ଘଣ୍ଟା ଖେଳିବା ପାଇଁ ଯାଏ, ତାପରେ ପାଠ ପଢ଼େ। ତାହେଲେ 4 ଘଣ୍ଟା 30 ମିନିଟରେ ଆମେ ଆଗକୁ 2 ଘଣ୍ଟା ବଢ଼େଇ ଦେବା, 6 ଘଣ୍ଟା 30 ମିନିଟ୍। ତାହେଲେ ଏଠାରେ କେଉଁଥିରେ 6 ଘଣ୍ଟା 30 ମିନିଟ୍ ଅଛି? କେଉଁ ଘଣ୍ଟାରେ ପିଲାଏ? ଦେଖ, ଏଇ ଘଣ୍ଟାରେ 6 ଘଣ୍ଟା 30 ମିନିଟ୍ ଅଛି। ହେଲା? ତାହେଲେ ଦେଖିଲ। ତାପରେ ଦେଖ ପିଲାଏ, ଆଉ ଗୋଟେ ପ୍ରଶ୍ନ ଦେଖ। ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ଏହା ଗୋଟିଏ ଚିନ୍ତାମୂଳକ ପ୍ରଶ୍ନ ପିଲାଏ। ଏହି ପ୍ରଶ୍ନକୁ ତୁମେ ଭଲ ଭାବରେ ବୁଝିବାକୁ ପଡ଼ିବ। ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ଦେଖ, 12, 12ରୁ ଡେଇଁଲା 24କୁ ଗଲା, 12ରୁ ଡେଇଁଲା 24କୁ ଗଲା, ତାପରେ 24ରୁ ଡେଇଁଲା 48କୁ ଗଲା, 48ରୁ ଡେଇଁଲା 84କୁ ଗଲା। ସେ କେତେ କେତେ ଡେଉଁଛି ପିଲାଏ ଦେଖ। ତୁମେମାନେ ବିଭିନ୍ନ ପ୍ରକାର ଚିନ୍ତା କରିବ। ତାହେଲେ ସେ କେଉଁ କ୍ରମରେ ଡେଉଁଛି? ପ୍ରଥମେ 12ରୁ 24 ଡେଇଁଲା, ତାହେଲେ 12 ଡେଇଁଲା, 24ରୁ 48କୁ ଡେଇଁଲା, ତାହେଲେ 24 24, ତାପରେ 24 ଡେଇଁଲା, ତାପରେ 48ରୁ 84କୁ ଡେଇଁଲା। କେତେ ଡେଇଁଲା ଅଧିକ? 36 ଡେଇଁଲା, 36 ହେଲା ପିଲାଏ। ତାପରେ ପୁଣି କେତେ ଡେଇଁବ ପିଲାଏ? ଆମକୁ ଏଇ କ୍ରମରେ ଯିବାକୁ ପଡ଼ିବ, 12 24 36। ତାହେଲେ ଏଇ କ୍ରମଟି କ'ଣ? 12କୁ 12, 12 ଦୁଣେ 24, 12 ତିରି 36, 12 ଚଉ 48। ତାହେଲେ 84ରେ ଯଦି ଆମେ 48 ମିଶାଇ ଦେବା କେତେ ହେବ ପିଲାଏ? 8 4 12, 8 4 12, 132। ବୁଝିହେଲା? ଏଠାରେ ସେ 48 ଡେଇଁବ। 48 ଡେଇଁ ସାରିଲା ପରେ ସେ 132ରେ ପହଞ୍ଚିବ। ବୁଝିହେଲା? ଠିକ ଅଛି ପିଲା। ତାହେଲେ ଶେଷ ପ୍ରଶ୍ନକୁ ଦେଖିବା। ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନରେ ଚିତ୍ରଲେଖରେ ଦିଆଯାଇଛି। ତାହେଲେ ପିଲାମାନେ, ଚିତ୍ରଲେଖ ହେଉଛି ଗ୍ରାଫିକ୍, ଚିତ୍ର ସିମ୍ବଲ ସାହାଯ୍ୟରେ ଆମେ ଗଣିତର ସମାଧାନ କରିବା। ସେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି କରିଛନ୍ତି? ତାହେଲେ ଗୋଟିଏ ଚିହ୍ନ ଯେଉଁ ଅଛି ତାହା 20 ଖଣ୍ଡ। କେଉଁ ଦିନରେ ସେ ଅଧିକ ବହି ବିକ୍ରି କରିଛନ୍ତି ପିଲାଏ? ଏ ଦେଖ, ବୁଧବାର ଦିନ ସେ ଅଧିକ ବହି ବିକ୍ରି କରିଛନ୍ତି। ଠିକ୍ ଅଛି ପିଲାଏ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ତୁମ ଖାତାରେ ଅଭ୍ୟାସ କରିବ। ଆଗକୁ ଏପରି ଅଭ୍ୟାସମୂଳକ ଗଣିତ ପ୍ରଶ୍ନ ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।